ନମସ୍କାର, ଆପଣମାନଙ୍କୁ ଅନୁଦିବ୍ୟ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି। ମୁଁ ତେଲ ପକାଇଛି, ପିଆଜ ପକାଇ ଦେଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ମୁଁ ଘାଣ୍ଟିବି। ସେଥିରେ ଟିକିଏ ଆମେ ଲୁଣ ପକାଇଦେବା। କଲର୍ ଟିକେ ବ୍ରାଉନ୍ କଲର୍ ଶୀଘ୍ର ଟିକେ ପଳେଇ ଆସିବ। ମୋ ପୁଅ ବହୁତ ଆମିଷ ପ୍ରିୟ, ସେଥିପାଇଁ ତା'ର ପ୍ରତ୍ୟେକ ଦିନ ଯାହା ବି ହେଉନା କାହିଁକି ଟିକେ ଆମିଷ ଦରକାର। ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ଟିକେ ଆମିଷ ଦରକାର। ପିଆଜ ଆଉ ଟିକେ ଟାଇମ୍ ଲାଗିବ ହେବାକୁ। ଏବେ ମୁଁ ଟମାଟୋ ପକାଇଦେବି। ଏଥିରେ ଅଦା ରସୁଣ ପଡ଼ିବନି। ବିନା ଅଦା ରସୁଣରେ ରୋଷେଇ, ଖାଲି ପିଆଜ ଆଉ ଟମାଟୋରେ ହେବ। ଦେଖନ୍ତୁ, ବିନା ଲଙ୍କା ଗୁଣ୍ଡରେ, ବିନା ଲଙ୍କାରେ ବି କଲର୍ ତା'ର ଭଲ ଆସିବ। ମୁଁ ଟିକେ ହଳଦୀ ପକାଇଦେବି। ଦେଖନ୍ତୁ, କଲର୍ ତା'ର କେତେ ଭଲ ଆସୁଛି ଖାଲି ପିଆଜ ଆଉ ଟମାଟୋରେ। ତାପରେ ଦେଖନ୍ତୁ, ମୁଁ କ'ଣ ପକେଇଲି, ଚିଙ୍ଗୁଡ଼ି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ରୋଷ୍ଟ କରିବି। ସେମିତି ଚିଙ୍ଗୁଡ଼ିଟାକୁ ଭାଜିଲେ ଚିଙ୍ଗୁଡ଼ି ମାନେ ଇଏ ଲାଗିବ। ଟିକେ ପାଣି ଦେଇଦେଉଛି, ଚିଙ୍ଗୁଡ଼ିଟା ସେଇଥିରେ ସିଝିଯିବ। ଚିଙ୍ଗୁଡ଼ିଟା ଯଦି ଆମେ ଭାଜିଦେବା, ସେ ଶୁଖେଇଲା ଟାଇପ୍ର ଲାଗିବ। ଏମିତି ମୁଁ ସେଥିପାଇଁ ଡାଇରେକ୍ଟ ଚିଙ୍ଗୁଡ଼ି ଏଥିରେ ପକାଇଦିଏ। ଏଥିରେ ଅଦା ଆଉ ରସୁଣ ପଡ଼ିନି, ଅଦା ରସୁଣ ଏଥିରେ ପଡ଼ିବନି, ଖାଲି ପିଆଜ ଆଉ ଟମାଟୋ। ଟିକେ ଖାଲି ଚିକେନ୍ ମସଲା ପକାଇଦେବି, ବାସ୍ ସେତିକି। ଆଉ ଏଥିରେ କିଛି ନାହିଁ, ନା ଲଙ୍କାଗୁଣ୍ଡ ନା କୌଣସି କଲର୍ ପାଇଁ କିଛି ମସଲା, ଆଉ କିଛି ବି ନାହିଁ, ଖାଲି ସେତିକି। ସେତିକି ପକାଇଦେଲେ ହେଇଯିବ। ଦେଖିବା, ବାସ୍ନା ବି ଆସୁଛି। ଏବେ ଚିଙ୍ଗୁଡ଼ି ସିଝି ଆସିଲାଣି, ଚିଙ୍ଗୁଡ଼ି ରୋଷ୍ଟ। ଏବେ ପକାଇଦେବା କିଛି ଧନିଆ ପତ୍ର। ଏବେ ଦେଖନ୍ତୁ, ହେଇଯାଇଛି ଆମର ଚିଙ୍ଗୁଡ଼ି ରୋଷ୍ଟ। ଏବେ ମୁଁ ତାକୁ ପ୍ଲେଟ୍ ବାହାର କରିଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।